ତରଙ୍ଗ ପ୍ଲସ।
ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କିବା ପରଖ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ଚକାଆଖି ତୋର ଫାଙ୍କି ନ ଯାଉ ରେ, ରଖ ମୋ ଜୀବନ ରଖ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ।
ଆରେ, ତୁ କୁଆଡ଼େ ପଳେଇଥିଲୁ? ଆଜି ଭଜନ ଗାଇଲା ବେଳେ ରହିଲୁନି କ'ଣ ପାଇଁ?
ସବୁବେଳେ ତ ସେ ଗୋଟେ ଭଜନ ଗାଉଛି। ସବୁବେଳେ ସେ ଗୋଟେ ଭଜନ ଶୁଣିଲେ ତମ ବାଳମୁକୁନ୍ଦ ବିରକ୍ତ ହେବେନି?
ତୁ କ'ଣ କିଛି ନୂଆ ଭଜନ ଜାଣିଛୁ?
ନାହିଁ ଯେ, ନୂଆ ଭଜନ ଗାଇବାକୁ ଇଚ୍ଛା ହଉଛି। ମା, ଏ ଗୀତ କିଏ ଲେଖିଥିଲେ?
ମୁଁ ଜାଣିନି ବାବା, ପିଲାବେଳୁ ଯାହା ଶୁଣିଛି ସେୟା ଗାଉଛି।
ମା, ମତେ ଲାଗୁଛି ଏ ଯୋଉ ଚଢ଼େଇମାନେ ଆକାଶରେ ଉଡ଼ି ଯାଉଛନ୍ତି, ସେମାନେ ବି ଗୀତ ଗାଉଛନ୍ତି। ଝରଣା କୁଳୁକୁଳୁ ହେଇ ବହି ଯାଉଛି, ସିଏ ବି ଗୀତ ଗାଉଛି। ପବନ ବି ଧୀରେ ଧୀରେ ଗୀତ ଗାଇ ବହୁଛି।
ଫୁଲ ତୋଳିଲା ବେଳେ ଭଅଁର ମୋ କାନ ପାଖରେ ଆସି ଗୀତ ଗାଉଛି।
ସେମାନେ ଗୀତ ଗାଉଛନ୍ତି ବୋଲି ତୁ କେମିତି ଜାଣିଲୁ?
ମତେ ସେମିତି ଲାଗୁଛି ଯେ କ'ଣ ଗୀତ ଗାଉଛନ୍ତି ମୁଁ ଜାଣିପାରୁନି।
ହେ ବାଳ ମୁକୁନ୍ଦ, ମୋ ପୁଅ କ'ଣ କବି ହବ? ସେ କ'ଣ ତମର ଭଜନ ଗାଇବ? ନହେଲେ ଏତେ ଛୋଟବେଳୁ ତା ମନରେ ଏତେ କଥା କେମିତି ଆସିବ?
କବି କ'ଣ ମା?
ଯେଉଁମାନେ ଗୀତ ଲେଖନ୍ତି ଆଉ ଜଗନ୍ନାଥଙ୍କ ପାଇଁ ଭଜନ ଗାଆନ୍ତି।
ତାହେଲେ ମୁଁ କ'ଣ କବି ହେବି?
ହଁ, କାହିଁକି ହେଇପାରିବୁନି? ପ୍ରଭୁ ଜଗନ୍ନାଥଙ୍କ କୃପା ରହିଲେ ତୁ ବହୁତ ବଡ଼ କବି ହବୁ। କିନ୍ତୁ ମୋର ଗୋଟେ କଥା ମନେ ରଖିଥା, କେବେ ବି ଅସ୍ତ୍ର ଧରିବୁନି କି ତୋ ବାପାଙ୍କ ଭଳି ଯୁଦ୍ଧ କରିବୁନି।
ହଁ, ମୁଁ ଯୁଦ୍ଧ କରିବି।
କ'ଣ କହିଲୁ? ତୁ ଯୁଦ୍ଧ କରିବୁ? ହଁ?
ହଁ, ଯେମିତି ତମ ଠାକୁର ମହାଭାରତରେ ବିନା ଅସ୍ତ୍ରରେ ଯୁଦ୍ଧ କରିଥିଲେ, ମୁଁ ବି ସେମିତି ନ୍ୟାୟ ପାଇଁ ବିନା ଅସ୍ତ୍ରରେ ଯୁଦ୍ଧ କରିବି।
ଆଚ୍ଛା, ତୁ ତାହେଲେ ମହାଭାରତ କଥା ସବୁ ବୁଝିଗଲୁଣି ନାଇଁ?
ହଁ, ସବୁ ତ ତମେ ଶିଖେଇଛ।
ହେ ବାଳ ମୁକୁନ୍ଦ, ମୋ ପୁଅ ଆପଣଙ୍କୁ ଲାଗିଲା, ଆପଣ ହିଁ ତାକୁ ରକ୍ଷା କରିବେ।
ଏଇ 10 ବର୍ଷ ଭିତରେ ସାଲବେଗ ଉପରେ ଲଳିତା ସଂସ୍କାରର ଛାପ ଆସି ଯାଇଥିଲା ସତ, ହେଲେ ଅନେକ ସମୟରେ ସାଲବେଗକୁ ବହୁ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଥିଲା।
ମା, ଆଜି କ'ଣ?
ଆଜି ଜନ୍ମାଷ୍ଟମୀ, ମୋ ବାଳ ମୁକୁନ୍ଦଙ୍କର ଜନ୍ମଦିନ। ସେଇଥିପାଇଁ ମୁଁ ଆଜି ତୋତେ ବାଳକୃଷ୍ଣ ଅବତାରରେ ସଜେଇ ଦଉଛି।
ହେଲେ ତମେ ତ କହୁଥିଲ କୃଷ୍ଣ ଭଗବାନ ବୋଲିକି।
ଠିକ କଥା, କିନ୍ତୁ ସେ ଭଗବାନ ହେଲା ପରେ ବି ସମସ୍ତଙ୍କ ପାଖରେ ରୁହନ୍ତି। ତତେ ସେ ସବୁ ବିପଦରୁ ବଞ୍ଚେଇ ରଖିବେ। ଏବେ ଚାଲ, ଆମେ ଚାରିଆଡ଼େ ଟିକେ ବୁଲି ଆସିବା।
କାହିଁକି?
କାହିଁକି ନା ଆଜି ଜନ୍ମାଷ୍ଟମୀ, ବାଳମୁକୁନ୍ଦଙ୍କର ଜନ୍ମଦିନ, ବାହାରେ କେତେ ଉତ୍ସବ ହଉଥିବ, ଆମେ ଯିବାନି?
ଯିବା ଯେ, ଆମ ମହଲରେ ତ ସେସବୁ ଉତ୍ସବ କିଏ ପାଳୁନାହାନ୍ତି।
ସେମାନେ ଜାଣିନାହାନ୍ତି ନା, ସେଇଥିପାଇଁ ପାଳୁନାହାନ୍ତି। ଚାଲ, ଆମେ ଯିବା।
ଇଏ କ'ଣ?
ଅବ୍ବାଜାନ, ଆଜି ଜନ୍ମାଷ୍ଟମୀ, ମୁଁ ଆଜି ବାଳକୃଷ୍ଣ ହେଇଛି।
ବାଳକୃଷ୍ଣ? ବାଳକୃଷ୍ଣ କିଏ?
ନାଇଁ ଅବ୍ବାଜାନ, ସେ କୃଷ୍ଣ ଭଗବାନ, ତାଙ୍କୁ ସେମିତି କୁହନି। ଜାଣିଛ ସିଏ କିଏ?
କିଏ?
ଯାହାର ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯିଏ ଜାଣନ୍ତି, ସୋତେ ଯେ ନିତ୍ୟ ପ୍ରକାଶନ୍ତି।
ଏକଥା ତମକୁ କିଏ କହିଲା?
ମୋ ମା।
ବେଗମ, ତୁମେ ମୋ ବେଟାକୁ ଏ ଶିକ୍ଷା ଦଉଛ? ମୁଁ ଚାହୁଁଛି ମୁଁ ତାଙ୍କୁ ମୋ ଭଳି ଯୋଦ୍ଧା କରିବାକୁ। ହେଲେ ତମେ କ'ଣ କରୁଛ?
ମୁଁ ତାକୁ ଜଣେ ଯୋଦ୍ଧା ନୁହେଁ, ଭଗବାନଙ୍କ ପରି ଗଢ଼ିବାକୁ ଚାହୁଁଛି, ଯାହା ପାଖରେ ସବୁ ଯୋଦ୍ଧାମାନେ ନିରସ୍ତ୍ର ହେଇଯାଆନ୍ତି। ସେ ଭଗବାନଙ୍କ ଆଶୀର୍ବାଦ ପାଇଛି। ଚାଲ ବାବା।
ଇଏ ମୋର ବେଟାକୁ ଗଲତ ରାସ୍ତାରେ ନେଉଛି। ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, नहीं तो मेरा बच्चा गधा ही निकलेगा, गधा।
ମା, ମୁଁ ପାଠଶାଳାରୁ ମୋ ସାଙ୍ଗମାନଠୁ ମିଶିକି ଆସିଲି।
ଆଚ୍ଛା ହଉ, କିନ୍ତୁ ଶୁଣେ, କିଏ କିଛି କହିଲେ କାହାକୁ କିଛି ଉତ୍ତର ଦେବୁନି, କିଛି କହିବୁନି, ଝଗଡ଼ା କରିବୁନି, ହେଲା?
ହଉ।
ଯା।
ଆରେ, ଇଏ କଣ? ଆରେ, ଇଏ ବା ଆମ ସାଲବେଗ।
ଏ ସାଲବେଗ, ତୋର ଇଏ କି ରୂପ? ତୁ କୋଉଠି କଣ ତାମସା କରିବୁ?
ନା, ଆଜି ବାଳମୁକୁନ୍ଦଙ୍କ ଜନ୍ମଦିନ, ସେଥିପାଇଁ ମୁଁ ବାଳକୃଷ୍ଣ ହେଇଛି।
ବାଳକୃଷ୍ଣ ହେଇଛି, ପଳେଇଲା ବାଳକୃଷ୍ଣ।
ଆରେ, ତମମାନେ ହସୁଛ କାହିଁକି? ଭଗବାନଙ୍କୁ ଦେଖିକି ହସନ୍ତି?
ତୁ ସୁବେଦାର ପୁଅ କି କଣ ଏଠି ନୌଟଙ୍କି କରୁଛୁ? ପୁଣି ସେ ବାଳକୃଷ୍ଣ କି? ଆମ ଭଗବାନ ତ ଆଲ୍ଲା। ଦେଖେ, ତୁ ଯଦି ଏମିତିଆ ରୂପରେ ରହିବୁ, ଆମ ପାଖକୁ ଆସିବୁନି। ଯା ଏଠୁ।
ଆଇଲା ଏଠିକି ତାମସା କରିବାକୁ।
ବାଳକୃଷ୍ଣ, ବାଳକୃଷ୍ଣ, ବାଳକୃଷ୍ଣ।
यूसुफ, आज मेरा बेटा का बहुत याद आ रहा है, बहुत। 10 साल का हो गया है। ପାଠଶାଳାରେ ଯୁଦ୍ଧ ବିଦ୍ୟା ଶିଖୁଥିବ।
ଖାଲି ପାଠଶାଳା ଗଲେ ହବନି ସୁବେଦାର, ତାକୁ ଛୋଟ ବୟସରୁ ତିଆର କରିବାକୁ ପଡ଼ିବ। ଆଉ ସେ ଅସ୍ତ୍ରଶସ୍ତ୍ର ଦେଖିବା ଦରକାର, ବିଭିନ୍ନ ସ୍ଥାନକୁ ଯାଇ ଯୁଦ୍ଧ କେମିତି ହେଉଛି ଜାଣିବା ଦରକାର, ଆଉ ଯୋଦ୍ଧାମାନଙ୍କ ସହିତ ରହିବା ଦରକାର। କିନ୍ତୁ ତମ ବେଟା ଯେମିତି ବଢ଼ୁଛି, ମୋତେ ଲାଗୁନି ସେ ଗୋଟେ ଯୋଦ୍ଧା ହେଇପାରିବ।
ଏମିତି କାହିଁକି କହୁଛ?
କାରଣ ତମର ବେଗମ ତାକୁ ସେଇ ରାସ୍ତାରେ ନେଉଛନ୍ତି। ଏକଥା ମୁଁ ତମ ଆଗରେ କହିବାକୁ ଚାହୁଁନି, କାରଣ ତମେ ମୋତେ ଭୁଲ ବୁଝୁଛ। ତମ ପାଇଁ ତମ ବେଗମ ଭଲ ହିଁ ରହନ୍ତି। ତମେ କେବଳ ସ୍ୱପ୍ନ ଦେଖୁଥାଅ, ତମ ପୁଅ ସାହବଜାଦା ହେବ ଆଉ ଦିଲ୍ଲୀରେ ବସି ମୋଗଲ ଶାସନ କରିବ, ଆଉ ତମର ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଯାହାର ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ, ଇନ୍ଦ୍ରିୟ ଅର୍ଥ ଯିଏ ଜାଣନ୍ତି ସୋତେ ଯେ ନିତ୍ୟ ପ୍ରକାଶନ୍ତି।
ତମେ ବୋଧହୁଏ ଠିକ କଥା କହିଛ ୟୁସୁଫ ଖାଁ, ଠିକ କହିଛ।
ଏଥର ଲାଲ ବେଗ ଠିକ ରାସ୍ତାକୁ ଆସିଛି।
ମୁଁ ତମ କଥା ଭାବୁଛି।
ଲାଲବାଗ, ଯଦି ତମେ ତମ ପୁଅର ଭଲ ଚାହୁଁଛ, ତାହେଲେ ତମେ ତାକୁ ମୋତେ ଦେଇଦିଅ।
ଦେଖିବ ମୁଁ ତାକୁ କେମିତି ଅସ୍ତ୍ର ଚାଳନା ଶିଖେଇବି। ମୁଁ ତାକୁ ଗୋଟେ ରାଜକୁମାର ଭଳିଆ ଗଢ଼ିବି, ଆଉ ବହୁତ କମ୍ ଦିନ ଭିତରେ ତାକୁ ମୁଁ ଘୋଡ଼ା ଚଳାଇବା ଶିଖେଇବି ଆଉ ଅସ୍ତ୍ର ଚାଳନା ଶିଖେଇଦେବି। ଲାଲ ବେଗ, ମୁଁ ତମର ବନ୍ଧୁ, ଆଉ ତମ ବେଟା ମୋ ବେଟା ଭଳି। ମୋ ଉପରେ ବିଶ୍ୱାସ ରଖ, ମୁଁ ତମର ସ୍ୱପ୍ନ ଖୁବ୍ ଶୀଘ୍ର ପୁରା କରିଦେବି।
ବାବା, ତୁ ସେଠି ପାଠ ପଢ଼ିବାକୁ ଯାଉଛୁ, ମନ ଦେଇ ପାଠ ପଢ଼ିବୁ, କାହା ସାଙ୍ଗରେ ମାରପିଟ କରିବୁନି। ହଁ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବୁ, ବୁଝିଲୁ?
କରିମ କରିମ, ଏ କରିମ ଜିତିଗଲା ରେ, ଏ କରିମ ଜିତିଗଲା ରେ।
ସାଲବେଗ, ଆ ଆମେ ଦି ଜଣ କୁସ୍ତି ଲଢିବା।
ନାଇଁ, ମୁଁ ଯିବିନି।
ଯିବୁନି? ଏ କରେ କହୁଛି ଯିବନି। ତୁ ସୁବେଦାରଙ୍କ ପୁଅ ହେଇକି କୁସ୍ତି ଲଢିବୁନି? ଆ କୁସ୍ତି ଲଢିଆ।
ଆସେ।
ନାଇଁ, ମୁଁ ଯିବିନି।
ଆସେ, ଆ ଯିବୁନି, ଆସେ।
ଆସେ ଆସେ ଆସେ। ଏ ଧର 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 ତାକୁ
ଧର।
ଏଇ ଦେଖରେ, ସୁବେଦାରଙ୍କ ପୁଅ ହେଇକି ଡରିକି ପଳଉଥିଲା। ତୁ ତ କୁସ୍ତି ଲଢିବୁନି କି ଯୁଦ୍ଧ କରିବୁନି, ଆଉ କଣ ପୂଜା କରିବୁ? ମୁଲା ହବୁ।
ମା ମତେ କହିଛନ୍ତି ପୂଜା କରିବାକୁ। ମୁଁ ମାଙ୍କ କଥା କେବେ ଅମାନ୍ୟ କରେନି।
ତୋ ମା ତୋତେ ଭୁଲ ଶିଖେଇଛନ୍ତି।
କୋଉ ବି ମା ନିଜ ପୁଅକୁ କେବେ ଭୁଲ ଶିକ୍ଷା ଦିଅନ୍ତି।
ତୋ ମା ଯଦି ତୋତେ ଠିକ ଦେଇଛନ୍ତି, ତାହେଲେ ତୁ କଣ ମନ୍ଦିର ଯିବୁ? ତୁ ମନ୍ଦିରରେ ତୋତେ ପୁରେଇବ କିଏ? ଯା ତୋ ମାଙ୍କୁ ପଚାରିବୁ, ତାଙ୍କ ଘର ଲୋକ ତାଙ୍କୁ କଣ ପାଇଁ ଦେଖା କରିବାକୁ ଆସୁନାହାନ୍ତି।
ସେଇଥିପାଇଁ ତୋ ମାଙ୍କୁ ଏଠି କେହି ଭଲ ପାଆନ୍ତିନି। ଆଉ ତୋ ମାକୁ ଯୋଉ ପୂଜା ପାଠ ନା, ଏଠି କେହି ମଲେ କାହାକୁ ବି ଭଲ ଲାଗେନି। ଆଉ ତୁ ଯଦି ତୋ ମାଙ୍କ ଏଇ କଥା ରହିବୁ, କୋଉ କୂଳର ହବୁନି। ଏ ଦେଖରେ, ଡରିକି ପଳେଇଲା, ଡରିକି ପଳେଇଲା।
ବାବା, କଣ ହେଲା? ହଁ, ହେ, କଣ ହେଇଛି? କାନ୍ଦୁଛୁ କଣ ପାଇଁ? କିଏ କିଛି କହିଛି ତତେ?
ହଁ ମା, ଆଜି ପାଠଶାଳାରେ ଦୁଇ ଜଣ ପିଲା କୁସ୍ତି କରୁଥିଲେ। ଅନ୍ୟମାନେ ମତେ କହିଲେ ଲଢ଼ିବା ପାଇଁ। ମୁଁ ମନା କଲି ଆଉ କହିଲି ମୋ ମା ମତେ ମନା କରିଛନ୍ତି। ସେମାନେ ସମସ୍ତେ ହସିଲେ ଆଉ କହିଲେ, ତୁ ସୁବେଦାର ପୁଅ ହିଁ ମୁଲା ହବ, ତୋ ମା ତୋତେ ଭୁଲ ଶିକ୍ଷା ଦେଇଛନ୍ତି। ସେମାନେ ଏମିତି କହିକି କହିଲେ ମା।
ବାବା, ସେମାନେ ଛୋଟ ଛୁଆ, ତାଙ୍କର କଣ ବୁଦ୍ଧି ଅଛି? ସେ କଥା କିଛି ମୁଣ୍ଡରେ ପୁରାନା।
ନାଇଁ ମା, ମୋ ବାପା ଜଣେ ସୁବେଦାର। ମୁଁ ସୁବେଦାରର ପୁଅ ହିଁ ସମସ୍ତଙ୍କଠୁ ଡରୁଛି କାହିଁକି? ମୁଁ ଭାବୁଛି ଏବେଠୁ ମୁଁ ଯୁଦ୍ଧ ଶିଖିବା ଦରକାର। ମୁଁ ଭାବୁଛି ଏବେଠୁ ମୁଁ ଯୁଦ୍ଧ ଶିଖିବା ଦରକାର।
କଣ କହିଲୁ?
ଏଥିରେ ଅସୁବିଧା କଣ ଅଛି ମା?
ଚୁପ୍ କର। ଥରେ ଯେମିତି ତୋ ପାଟିରୁ ଏ କଥା ନ ଶୁଣେ ମୁଁ, ବୁଝିଲୁ? ଆସେ।
ବାବା, ମୁଁ ତ ତତେ କେବଳ କହିଥିଲି ଯୁଦ୍ଧ ବିଦ୍ୟାରେ ମୁଣ୍ଡ ନ ପୁରେଇବା ପାଇଁ, କାହା ସହିତ ଝଗଡ଼ା ନ କରିବା ପାଇଁ। ମୁଁ ତ ତତେ କେବେ କହିନଥିଲି କାହାଠୁ ଡରିବା ପାଇଁ। ଆଉ ତୁ ତ ନିଜେ କହୁଛୁ ତୋ ବାପା ଜଣେ ସୁବେଦାର, ସୁବେଦାରଙ୍କ ପୁଅ ହେଇ ତୁ କାହିଁ ଡରିବୁ?
ସାଙ୍ଗମାନେ ତ ମତେ କହୁଛନ୍ତି ଯୁଦ୍ଧ ଶିଖିବାକୁ, କୁସ୍ତି ଲଢ଼ିବାକୁ, ମୁଁ କ'ଣ କରିବି?
ଖାଲି କ'ଣ ପାଠଶାଳାରେ କୁସ୍ତି ଲଢ଼ା ହଉଛି? ହଁ, ଯୁଦ୍ଧ ବିଦ୍ୟା ଶିଖା ହଉଛି, କେତେ କ'ଣ ଅଛି ଶିଖିବା ପାଇଁ। ବେଦ, ପୁରାଣ, ଧର୍ମ, ଦର୍ଶନ ଏସବୁ ସାରା ଜୀବନ ପଢ଼ିଲେ ବି ସରିବନି। ଆମ ମୁନି ଋଷିମାନେ ଆମ ପାଇଁ ରାଜନୀତି, ଅର୍ଥନୀତି କେତେ କ'ଣ ଲେଖିଛନ୍ତି ବାବା, ତୁ ସେସବୁ ପଢ଼ିବୁ।
ଆମ ଗୁରୁ ତ ସେସବୁ କିଛି ପଢ଼ଉନାହାନ୍ତି।
ମୁଁ ତାଙ୍କ ସହିତ କଥା ହେବି। ବାବା, ଗୋଟେ କଥା ମନେ ରଖ, ତୋ ସାଙ୍ଗମାନେ ଯୁଦ୍ଧ ଶିଖୁଛନ୍ତି କାହିଁକି ନା ସେ ବଡ଼ ହେଇକି ଗୋଟେ ସୈନିକ ହେବେ। କିନ୍ତୁ ତୁ ତ ସୈନିକ ହବୁନି, ତୁ ଜଣେ ମହାତ୍ମା ହବୁ। ବେଦବ୍ୟାସ, ବାଲ୍ମୀକି, ଠିକ ତାଙ୍କ ଭଳି ଗୋଟେ ମହାତ୍ମା ହବୁ। ତେଣୁ ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି। ଦେଖେ, କେତେ ରାଜା କେତେ ସୁବେଦାର କଲେଣି, ତାଙ୍କୁ କିଏ କ'ଣ ମନେ ରଖିଛି? କଥାରେ ଅଛି ପା, ରାଜସେନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ମା, ଯଦି ତମ କଥା ଠିକ, ବାପା ମତେ କାହିଁକି ଅଲଗା କଥା କୁହନ୍ତି?